ଐତିହାସିକ ଶ୍ରୀରାମନବମୀ ପାଇଁ ଏବେ ଚଳଚଞ୍ଚଳ ଭଦ୍ରକ ସହର। ସଂସ୍କୃତି, ପରମ୍ପରା, ଭାଇଚାରାର ସହର ଏବେ ଉତ୍ସବ ମୁଖର। ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ଚାଲିଛି ଧୁମଧାମରେ ପୂଜାର୍ଚ୍ଚନା। ଏ ବିଶ୍ୱଶାନ୍ତି ମହାଯଜ୍ଞ ଦେଶବାସୀଙ୍କର ମଙ୍ଗଳ କାମନା ପାଇଁ କରାଯାଉଛି। ଆଜି ନଗର ସଂକୀର୍ତ୍ତନ ପାଇଁ ଶ୍ରୀରାମ ସମିତି ଓ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ପ୍ରତିନିଧି ଚିନ୍ମୟୀ, ଆଜି ହେଉଛି ରାମନବମୀ ଏବଂ ରାମ ମନ୍ଦିର ମାନଙ୍କରେ ଯଦି ଆମେ କହିବା ପ୍ରବଳ ଭକ୍ତଙ୍କ ଭିଡ଼ ରାମଲାଲାଙ୍କ ଦର୍ଶନ କରିବା ପାଇଁ, ତାଙ୍କ ଆଶିଷ ପାଇବା ପାଇଁ। ତ ଭୁବନେଶ୍ୱରରେ ରହିଥିବା ରାମ ମନ୍ଦିରରେ କେତେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଆଜି ପାଇଁ କ'ଣ ସ୍ୱତନ୍ତ୍ର ନୀତି ରହିଛି ଭଗବାନଙ୍କର ପୂଜା ଅର୍ଚ୍ଚନା ପାଇଁ?
ଦେଖନ୍ତୁ ନୀଳିମା, ଆଜି ହେଉଛି ଭାରତୀୟ ଅସ୍ମିତାର ଭବ୍ୟ ପୁରୁଷ ଶ୍ରୀରାମଙ୍କର ଜୟନ୍ତୀ। ତେଣୁକରି ସବୁଠି ଚଳଚଞ୍ଚଳ ହୋଇ ଉଠିଛି। ଯେତେବେଳେ ସାରା ଦେଶ ଆଜି ରାମନବମୀ ପାଳୁଛି, ଭୁବନେଶ୍ୱର ବି କେମିତି ପଛରେ ରହିବ? ଭୁବନେଶ୍ୱର ରାମ ମନ୍ଦିରରେ ମୁଁ ବର୍ତ୍ତମାନ ଅଛି। ସକାଳୁ ସକାଳୁ ଆପଣଙ୍କୁ ଏବଂ ଆମର ଭକ୍ତମାନଙ୍କୁ ପ୍ରଭୁଙ୍କର ଦର୍ଶନ ମଧ୍ୟ କରିବା ପାଇଁ ଚାହିଁବି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ରାମ ମନ୍ଦିରରୁ ଅନେକ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେହେତୁ ଆଜି ରାମଚନ୍ଦ୍ରଙ୍କର ଜନ୍ମ ତିଥି ରହିଛି ଏବଂ ଚୈତ୍ର ଶୁକ୍ଳ ନବମୀ ରାମନବମୀ ରୂପେ ପରିଚିତ। ଏହି ଦିନ ଯେତେବେଳେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ତ୍ରେତୟା ଯୁଗରେ ଅଯୋଧ୍ୟାରେ ପ୍ରଭୁଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ ପ୍ରତିବର୍ଷ ଆଜିର ଦିନକୁ ରାମନବମୀ ରୂପରେ ପାଳନ କରାଯାଏ। ଅନେକ ଭକ୍ତମାନେ ଆସୁଛନ୍ତି, ରାମନବମୀରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଉଭୟ ଦୁଇଟି ବ୍ୟାରିକେଡ୍ କରାଯାଇଛି ସୁରକ୍ଷା ଦୃଷ୍ଟିରୁ, କିଭଳି ପୁରୁଷମାନେ ମହିଳାମାନେ ସୁରକ୍ଷିତରେ ଦର୍ଶନ କରିପାରିବେ ସେଥିପାଇଁ ଦୁଇଟି ବ୍ୟାରିକେଡ୍ କରାଯାଇଛି। ଗୋଟେ ପଟେ ପୁରୁଷମାନେ, ଅନ୍ୟପଟେ ମହିଳାମାନେ ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ କରିକି ଯାଉଛନ୍ତି। ଏବଂ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ସକାଳ 5ଟା, ଭୋର 5ଟାରୁ ଦ୍ୱାର ଫିଟା ଯାଇଥିଲା, ପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯାଇଥିଲା ଏବଂ ଯେଉଁ ସବୁ ରୀତିନୀତି ରହିଛି ତାହା କରାଯାଇଥିଲା। ଏବଂ ଦିନ 11:30 ପର୍ଯ୍ୟନ୍ତ ଯାହା ସୂଚନା ରହିଛି ପ୍ରଭୁଙ୍କର ଦର୍ଶନ ଚାଲିବ ଏବଂ ପ୍ରତ୍ୟେକଟି ଲୋକ କିଭଳି ଭାବରେ ପ୍ରଭୁଙ୍କର ଦର୍ଶନ କରିପାରିବେ ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କିଭଳି ଭାବରେ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗେଟ୍ଠୁ ଆରମ୍ଭ କରି ମନ୍ଦିର ପ୍ରବେଶ ପଥ ଏବଂ ମନ୍ଦିର ଭିତରେ କିଭଳି ଭାବରେ ସୁରୁଖୁରୁରେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିପାରିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ରାମଚରିତ ମାନସ ମଧ୍ୟ ପାଠ ଚାଲିଛି ଏବଂ ଖରା ଯେହେତୁ ରହୁଛି, ଖରାକୁ ଦୃଷ୍ଟିରେ ରଖି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ଟେଣ୍ଟ ସହିତ ଟେଣ୍ଟ ବନ୍ଧାଯାଇଛି। ପୁରା ଯୋଉଠୁ ରାସ୍ତାରୁ ଯେହେତୁ ଲାଇନ୍ ଲାଗିଛି, ଟେଣ୍ଟ ବନ୍ଧାଯାଇଛି। ଭକ୍ତମାନେ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। ଆଉ ରାମ ମନ୍ଦିର ପକ୍ଷରୁ ମଧ୍ୟ, ରାମ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ଭାବରେ ଖରାକୁ ନିୟନ୍ତ୍ରଣ କରିବା ପାଇଁ ଟେଣ୍ଟ ସହିତ ପାଣିର ବ୍ୟବସ୍ଥା କରାଯାଇଛି। ଆଉ ଇଏ ହେଉଛି ପୁରା ରାମ ମନ୍ଦିରର ଚିତ୍ର। ଅନେକ ଭକ୍ତ ଆସୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିକି ଯାଉଛନ୍ତି। ଇଏ ପୁରା ହେଉଛି ରାମ ମନ୍ଦିର ପରିସରର ଚିତ୍ର ଏବଂ ରାମ ମନ୍ଦିରରେ କିଭଳି ଭାବରେ ପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ଯେହେତୁ ଭକ୍ତଙ୍କ ଜନଗହଳି ରହିଛି, ଭକ୍ତଙ୍କ ସୁରକ୍ଷା ପାଇଁ ମଧ୍ୟ ପୋଲିସ ପ୍ରଶାସନ ଏବଂ ମନ୍ଦିର ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନୀଳିମା।
ଓକେ, ପୁରୀରେ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।